Good morning. ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ବ୍ଲକରୁ। ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଭେଣ୍ଡିରେ ତିଆରି ହେଇଛି। ଏବେ ଖରାଦିନ ହେଲାଣି, ଆସ୍ତେ ଆସ୍ତେ ଭେଣ୍ଡି ମଧ୍ୟ ମିଳିଲାଣି। ଭେଣ୍ଡି ରେଟ୍ ଅଛି ବର୍ତ୍ତମାନ, ତଥାପି ଆଗକୁ ବହୁତ ସାରା ଭେଣ୍ଡି ଆସିବ। ଆଉ ଦେଖନ୍ତୁ, ମୁଁ ଛୋଟ ଛୋଟ ଭେଣ୍ଡିରେ କେମିତି ବନେଇଛି ଆଉ ଭେଣ୍ଡି ଦୋ ପିଆଜ। ଏ ଭେଣ୍ଡିଟା ଗୋଟେ ଏତେ ବଢ଼ିଆ ପରିବା, ସମସ୍ତେ ଆକୁ ଖାଇପାରିବେ ଆଉ ସମସ୍ତଙ୍କ ପାଇଁ ଉପକାରୀ। ରୋଗୀ ହୁଅନ୍ତୁ, ଭୋଗୀ ହୁଅନ୍ତୁ, ସମସ୍ତେ ବି ଖାଇପାରିବେ। ଡାଇବେଟିସ୍ ଲୋକମାନେ ତ ବିଶେଷ କରି ଭେଣ୍ଡି ହିଁ ଖାଇବା ଉଚିତ। ଭେଣ୍ଡିରେ ବହୁତ ପରିମାଣରେ କ୍ୟାଲସିୟମ ଅଛି, ବିଭିନ୍ନ ପ୍ରକାର ଧାତବ ଲବଣ ଅଛି। ଆପଣ ଖାଆନ୍ତୁ ଭେଣ୍ଡି ମସଲା। ମୁଁ କେମିତି କରିଛି ଆଉ କେମିତି ବନେଇଛି ଦେଖନ୍ତୁ। ଦେଖନ୍ତୁ, ଭେଣ୍ଡି ଦୋ ପିଆଜି ପାଇଁକା ମୁଁ କ'ଣ କ'ଣ ନେଉଛି। ଭେଣ୍ଡିକି ଦେଖନ୍ତୁ, ମୁଁ ବଡ଼ ବଡ଼ ଭେଣ୍ଡିକି ତାକୁ ଦୁଇ ପଟ ମୁଣ୍ଡ, ଏପଟ ଲାଞ୍ଜ କାଟି ଦେଇଛି। ତାକୁ ପାଣିରେ ଭଲ ଭାବେ ଧୋଇ ପୋଛି ଦେଇଛି। ତାକୁ ଏଇ ସାଇଜ୍ର କାଟିବେ, ଏଇ ହାଫ୍ ହାଫ୍ ଇଞ୍ଚ କି 1 ଇଞ୍ଚ ଭିତରେ କାଟିବେ। ତାପରେ ତାକୁ କାଟି ଦେଇଛି ମୁଁ। ତାପରେ ନେଇଛି ଟମାଟୋ, 2ଟା ଟମାଟୋକୁ ପିଉରି କରିଦେଇଛି। ତାପରେ ଦେଖନ୍ତୁ, ପିଆଜ ଗୋଟେ ସ୍କୋୟାର ସ୍କୋୟାର ସାଇଜ୍ର କାଟିକି ନେଇଛି। 2ଟା ପିଆଜ ତାକୁ କାଟି ଦେଇ ସ୍କୋୟାର ସ୍କୋୟାର କରିଦେଇଛି। ଆଉ କିଛି ଚୁନା ପିଆଜ ନେଇଛି। ତାପରେ ନେଇଛି ଏଠି ମୁଁ ଅଦା ରସୁଣର ପେଷ୍ଟ। ଇଏ ହେଲା ଆମର ଧନିଆ ପାଉଡ଼ର, ଇଏ ହେଲା ଲଙ୍କା ପାଉଡ଼ର। ବର୍ତ୍ତମାନ ମୁଁ ପ୍ୟାନ୍ ଗରମ କରିଦେଇଛି, ପ୍ୟାନ୍ରେ ତେଲ ପକାଇ ଦେଇଛି। ବର୍ତ୍ତମାନ ମୁଁ ପକେଇବି ଭେଣ୍ଡି। ଭେଣ୍ଡିକି ମୁଁ ଅଳ୍ପ ଅଳ୍ପ ଭାଜିବି, ତାପରେ ପ୍ରସ୍ତୁତ ହେବ ଭେଣ୍ଡି ଦୋ ପିଆଜ। ଭେଣ୍ଡିକି ବର୍ତ୍ତମାନ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ମିଡ଼ିଲ୍ ଫ୍ଲେମ୍ରେ ରଖିବେ, ମିଡ଼ିଲ୍ ହାଇ ଫ୍ଲେମ୍ରେ, ଅଧିକା ହାଇ ଦେବେନି। ଧୀରେ ଧୀରେ ସେ ଭାଜି ହେବ। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଭାଜି ହେଇଯାଇଛି, ସାମାନ୍ୟ ଟିକେ ଭାଜି ହେଇଯାଇଛି। ତାପରେ ମୁଁ ପିଆଜ ପକେଇଛି, ଯେଉଁ ସ୍କୋୟାର ସ୍କୋୟାର କାଟିଲି ପିଆଜ ଦୋ ପିଆଜ ପାଇଁ, ତାକୁ ମଧ୍ୟ ଟିକେ ଭାଜିଦେବି। ତାପରେ ମସଲା ପକେଇବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି, ଭେଣ୍ଡି ଭାଜି ହେଇଯାଇଛି। ମୁଁ ଏଥିରେ ତେଲ ପକେଇଛି, 2 ସ୍ପୁନ୍ସ ତେଲ ପକେଇଛି। ତାପରେ ମୁଁ ତା ଦେହରେ ଫୁଟେଇବି ଜିରା। ଜିରା ଆଉ ଲଙ୍କା ଏ ଦୁଇଟାକୁ ଫୁଟଉଛି। ଜିରା ଲଙ୍କା ପକେଇଦେଲି। ଜିରା ଫୁଟିଗଲାଣି। ତା ଦେହରେ ମୁଁ ଯେଉଁ କାଟି ରଖିଥିଲି ପିଆଜ, ତାକୁ ବର୍ତ୍ତମାନ ପକାଉଛି। ପିଆଜକୁ ବେଶୀ ଭାଜିବେନି, ଅଳ୍ପ ଭାଜିବେ। ତାପରେ ଆମର ଦିଆହେବ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଅଳ୍ପ ଭାଜିବେ, ବେଶୀ ଭାଜିବେନି। ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ହୋମମେଡ଼୍, ଆପଣ ଘରେ କରିବେ, ନହେଲେ ଯଦି ଦରକାର ପଡ଼ିବ ଏମିତି ବି ମିଳୁଛି, ଅଦା ରସୁଣ ପେଷ୍ଟ ମଧ୍ୟ ମିଳୁଛି, କିନ୍ତୁ ହୋମମେଡ଼୍ କରିବା ବହୁତ ହି ବଢ଼ିଆ। ତାକୁ ଟିକେ ଭାଜି ହେଲା ପରେ ଆଉ ସବୁ ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ମୁଁ ଦେଉଛି ଟମାଟୋ ପ୍ୟୁରିଟା। ପ୍ୟୁରିଟା ଟିକେ ଭାଜି ହେଲା ପରେ ତା ଦେହରେ ମୁଁ ଅଲଗା ଅଲଗା ମସଲା ସବୁ ପକେଇବି। ଏବେ ବର୍ତ୍ତମାନ ତା ଦେହରେ ମୁଁ ଲୁଣ ପକେଇଦେବି, କାରଣ ଟମାଟୋଟା ଭଲ ଭାବେ ଭାଜି। ଏବେ ଦେଖନ୍ତୁ, ଟମାଟୋଟା ଟିକେ ଭାଜି ହେଲା ପରେ ମୁଁ ତା ଦେହରେ ଲୁଣ ଦେଇ ଦେଇଥିଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ, ଏଇସବୁ ଜିନିଷ ପକେଇ ମୁଁ ବର୍ତ୍ତମାନ ଭାଜୁଛି। ତା ଦେହରେ ଟିକେ ମୁଁ ଟମାଟୋର ପାଣି ଥିଲା, ତାକୁ ଟିକେ ଦେଇଦେଉଛି, କାରଣ ମସଲା ତଳେ ଲାଗିଯାଉଛି, ସେଥିପାଇଁ ଦେଇଦେଉଛି ଟିକେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲାଟା କଷି ହେଇଗଲାଣି। ତା ଦେହରେ ଟିକେ ଆମେ ଦହି, ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଦେହରେ ଦେଉଛି ଦହି। ଦହି ଦେଲା ପରେ ମସଲାର ରଙ୍ଗ ବି ବଦଳିଯିବ ଆଉ ବହୁତ ହି ସୁନ୍ଦର ମସଲା ଦେଖାଯାଉଛି। ତାକୁ ଟିକେ ଚଲେଇବେ, ଟିକେ ସ୍ଲୋ ଫ୍ଲେମ୍ କରିଦେବେ, ଚଲେଇବେ। ତା ଦେହରେ ଯେଉଁମାନେ ଦହି ନ ଦେବାକୁ ଚାହିଁବେ, ସେମାନେ ମଧ୍ୟ ଟିକେ ପାଣି ଦେଇପାରିବେ। ଏବେ ଦହି ଦେଲା ପରେ ମୁଁ ତା ଦେହରେ ଭେଣ୍ଡି ଆଉ ପିଆଜ ଯେଉଁ ଭାଜିକି ରଖିଥିଲି, ବର୍ତ୍ତମାନ ତାକୁ ପକାଉଛି। ତାକୁ ତା ଦେହରେ ଟିକେ ଭଲ ଭାବେ ଚଲେଇବେ, ମସଲା ଯେମିତି ଭଲ ଭାବେ ମିଶିଯିବ। ତାପରେ ଦେଖିବେ କେତେ ସୁନ୍ଦର ଭାବେ ସୁନ୍ଦର ଟେଷ୍ଟ ମଧ୍ୟ ଲାଗିବ, ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ହଁ, ଆକୁ ଯେମିତି ସେୟାର ଆଉ ଲାଇକ୍ କରିବେ ବହୁତ ପରିମାଣରେ। ତା ଛଡ଼ା ମୁଁ ସେୟାର ଲାଇକ୍ କଲେ ବହୁତ ଖୁସି ହେବି ଆଉ ତାପରେ ନୂଆ ନୂଆ ଭିଡ଼ିଓ କରି ଦେଖେଇବି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଖାଇବେ, ଖୁଆଇବେ, ଖୁସି ହେବେ, ସବୁବେଳେ ହସୁଥାନ୍ତୁ। ଦେଖିବେ ତାପରେ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଭେଣ୍ଡି ସିଝିଗଲାଣି। ମୁଁ ତା 5 ମିନିଟ୍ ପାଇଁକା ସ୍ଲୋ ଆଞ୍ଚରେ ଘୋଡ଼େଇ ଦେଇଥିଲି। ଏବେ ମୁଁ ତା ଦେହରେ ଗରମ ମସଲା ଦେବି। ହାଫ୍ ଚାମଚ ଗରମ ମସଲା ଦେବେ। ତାପରେ କାଟି ରଖିଥିବା ଧନିଆ ପତ୍ର ଦେବେ। ଏବେ ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଭେଣ୍ଡି ଦୋ ପିଆଜି। ଖାଆନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।